ରାଜ୍ୟରେ ପିଲାଙ୍କ ପାଇଁ ଅନନ୍ତ ସମ୍ଭାବନାର ପ୍ରତୀକ ସାଜିଛି ସ୍କୁଲ ରୂପାନ୍ତରଣ ଯୋଜନା। ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ଏହି ଉଚ୍ଚାକାଂକ୍ଷୀ ଯୋଜନାର ପ୍ରଭାବ ପଡ଼ିଛି ସାରା ରାଜ୍ୟରେ। ଏବେ ଯାଜପୁର ଜିଲ୍ଲାର ଧର୍ମଶାଳାରେ ଚାଲିଛି ସ୍ମାର୍ଟ ସ୍କୁଲ ପ୍ରସ୍ତୁତି ପ୍ରକ୍ରିୟା। ହିଞ୍ଜିଳିରୁ ଦେଖିଲେ, ପ୍ରଭାବିତ ହେଲେ, ଆଉ ଏବେ ନିଜ ଜିଲ୍ଲା ଏରିଆରେ ତାହାକୁ କାର୍ଯ୍ୟରେ ରୂପାୟନ କରିବା ଆରମ୍ଭ କରିଛନ୍ତି। ଏହି କ୍ରମରେ ଏବେ ଜୋର ଧରିଛି ସ୍କୁଲ ସ୍ଥାନାନ୍ତର ପ୍ରକ୍ରିୟା। ଏହା ସହ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଆଧୁନିକୀକରଣ ଯାତ୍ରାକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ବାସ୍ତବ ରୂପ ନେବାରେ ଲାଗିଛି। 5T ପରିଚାଳନାଧୀନ ଏହି ସ୍କୁଲ ଟ୍ରାନ୍ସଫର୍ମେସନ ଅର୍ଥାତ୍ ରୂପାନ୍ତରଣ ପ୍ରକ୍ରିୟା ଗଞ୍ଜାମ ଜିଲ୍ଲାରୁ ଶୁଭାରମ୍ଭ ହେବା ପରେ ରାଜ୍ୟର କୋଣ ଅନୁକୋଣକୁ ବ୍ୟାପିଛି। ସେହି ଢାଞ୍ଚାରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ତତ୍ତ୍ୱାବଧାନରେ ସାରା ଜିଲ୍ଲାରେ ପୁରୁଣା ସ୍କୁଲଗୁଡ଼ିକର ନବୀକରଣ କାର୍ଯ୍ୟ ଖୁବ୍ ଦ୍ରୁତ ଗତିରେ ଆଗେଇ ଚାଲିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପୂର୍ବରୁ ଜିଲ୍ଲାର ବିଭିନ୍ନ ସ୍କୁଲର ନବୀକରଣ କରାଯାଇ ଏସବୁକୁ ସ୍ମାର୍ଟ ସ୍କୁଲର ମାନ୍ୟତା ଦିଆଯିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏହି ସ୍କୁଲ ରୂପାନ୍ତରଣ ପ୍ରକ୍ରିୟାରେ ବଦଳିଯିବ ସ୍କୁଲର ରୂପରେଖ, ପିଲାଙ୍କ ପଢ଼ିବା ସୁବିଧା, କ୍ଲାସରୁମ୍ର ମାନ, ଇକୋ ଫ୍ରେଣ୍ଡଲି ଟଏଲେଟ୍, ଇନଡୋର ଆଉ ଆଉଟଡୋର ଗେମ୍ ପଡ଼ିଆ ସାଙ୍ଗକୁ ରହିବ ଅପଡେଟ୍ ଡିଜିଟାଲ ଲାଇବ୍ରେରୀ। ଯାଜପୁର ଜିଲ୍ଲା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଏହି ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମକୁ ଧର୍ମଶାଳାରେ ପ୍ରତ୍ୟକ୍ଷ ତଦାରଖ କରୁଛନ୍ତି ସ୍ଥାନୀୟ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ। ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନାକୁ ଯାଜପୁର ଜିଲ୍ଲାରେ ବାସ୍ତବତାର ରୂପାୟନ ପାଇଁ ସ୍କୁଲଗୁଡ଼ିକର ସୁଦୃଢ଼ ଭିତ୍ତିଭୂମି ସହ ଏସବୁର ଆଧୁନିକୀକରଣ ହିଁ ଫୋକସରେ ରହିଛି। Bureau report, Rising Odisha.